ପୂର୍ବତନ ଜିଲ୍ଲା ବିଜେପି ଉପସଭାପତି ଅଜିତ ଦାସଙ୍କୁ ମରଣାନ୍ତକ ଆକ୍ରମଣ। ପାରାଦୀପର ମଧୁବନ ନିକଟସ୍ଥ ଜଗନ୍ନାଥ ମନ୍ଦିର ନିକଟରେ ପୂର୍ବତନ ବିଜେପି ଜିଲ୍ଲା ଉପସଭାପତି ଅଜିତ ଦାସଙ୍କୁ ଗତକାଲି ରାତିରେ ମରଣାନ୍ତକ ଆକ୍ରମଣ ହୋଇଛି। ସଙ୍ଗେ ସଙ୍ଗେ ତାଙ୍କୁ ଗୁରୁତର ଅବସ୍ଥାରେ 18 ବାଙ୍କିସ୍ଥିତ ମେଡିକାଲକୁ ନିଆଯାଇଥିଲା। ମାତ୍ର ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଅଜିତ ଦାସ ନିଜ ମୋଟରସାଇକେଲ ଯୋଗେ ମଧୁବନସ୍ଥିତ ବଙ୍ଗାଳୀ ସାହି ନିଜ ଘରକୁ ଫେରୁଥିବା ସମୟରେ କେତେଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇ ସଂଘବଦ୍ଧ ଭାବେ ଲୁହା ରଡ୍ ସାହାଯ୍ୟରେ ତାଙ୍କ ଗୋଡ଼, ହାତ ଓ ମୁଣ୍ଡକୁ ଶକ୍ତ ଆଘାତ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ, ପୂର୍ବରୁ ଥିବା କୌଣସି ବିବାଦକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ଅଜିତଙ୍କୁ ଆକ୍ରମଣ ହୋଇଥିବାର ପରିବାର ଲୋକେ କହୁଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ଥାନାରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ଦେଖାଯାଉ ଏ ଘଟଣାରେ ଦୁର୍ବୃତ୍ତଙ୍କୁ କେବେ ବାନ୍ଧୁଛି ପୋଲିସ। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।